ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 909, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖି ନିଅନ୍ତୁ, ଏଇଟା ହୁଏତ ଲେଟର୍ କ୍ଲିୟର୍ ନ ହୋଇପାରେ ଆପଣମାନଙ୍କ ପାଇଁ। 5/7/2022ରେ ହୋଇଥିବା ଚିଠି ସମସ୍ତ ଡାଇରେକ୍ଟର, ଆପଣଙ୍କର registrar and administrative officer, principal ସମସ୍ତ ଚିଠି କରାଯାଇଛି, ଡିନ୍ ସମସ୍ତଙ୍କୁ। କ'ଣ ପାଇଁ ନା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅନୁସାରେ ଯେଉଁଟା ASO exam ହେବାର ଅଛି, ସେ ASO regarding and କୁହାହେଇଛି ଯେ tentative list of the candidates, ଯାହା ଆପଣଙ୍କ ଯେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ କରାଯିବ, ତା'ର ଟେଣ୍ଟେଟିଭ୍ ଲିଷ୍ଟ ଆପଣଙ୍କୁ ଦିଆଯିବ। ଆଣ୍ଡ ସେଇ ଅନୁସାରେ ଆପଣ କମିଶନକୁ ଜଣାଇବେ ନିଜର name and full address of the venue and name of the head of the institution and telephone number, office, residence, mobile number, minimum number of candidates to be accommodated as per list. ତ କେତେ ଜଣ ଆପଣଙ୍କର ସେଠି ଧରିପାରିବେ ଆଣ୍ଡ ବ୍ୟାଙ୍କ ଡିଟେଲ୍ସ, କାହିଁକିନା ପେମେଣ୍ଟ କରାଯିବ। ଓକେ, 8/7 ସୁଦ୍ଧା ପଜିଟିଭଲି ଦେବା ପାଇଁ କୁହାହେଇଛି। ତ ନିଶ୍ଚିତ ଭାବରେ ଏସବୁ ଏକ୍ଜାମ୍ ଆଉ ଏକ୍ସଟେଣ୍ଡ ହେବାର ନାହିଁ, କିଛି ହେବାର ନାହିଁ, ସେ ଡେଟ୍ ହିଁ ହେବ। ସବୁ ଜିନିଷ ପ୍ରୋସେସିଂ ଚାଲିଛି ବର୍ତ୍ତମାନ। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁର। ଚିଠି ରହିଛି ଆପଣଙ୍କର, ଦେଖିପାରୁଛନ୍ତି, 15/7/2022, ଅର୍ଥାତ୍ ଆଜି ଦିନର ଚିଠି, ଚିତା ପଶିଲା ଆଜି। ଏବଂ ଆପଣଙ୍କର ମର୍ଣ୍ଣିଂ ସ୍କୁଲ ଆପଣଙ୍କର ଫ୍ରମ୍ ସାଟରଡେ ଯେହେତୁ ଆପଣଙ୍କର ସବୁ ମାନେ ଚାଲିଥିଲା 10ଟାରୁ 4ଟା, ଆଉ 10ଟାରୁ 4ଟା ନୁହେଁ, ସକାଳ 6:30ରୁ 12:30 ପାଇଁ ଚିଠି ହେଇଛି, ଆପଣ ଦେଖିପାରୁଛନ୍ତି, 16 ତାରିଖ ଦିନ। ଆଣ୍ଡ ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଇଟା କଣ୍ଟିନ୍ୟୁ ରହିବ। ସେଭଳି ଭାବରେ ଆପଣଙ୍କର Office of the District Education Officer Angul ଚିଠି କରିଛନ୍ତି ଆପଣ ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ school timing for Saturday regarding and ସେ ରହିଛି ଆପଣଙ୍କର ସକାଳ 6:30ରୁ 12:30 ଏବଂ 16 ତାରିଖ ଦିନ ଏବଂ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ଚିଠି ହେଇସାରିଛି। ଏଇଟା ବସେଇବାରୁ ମେ ବି ଅର୍ଡ଼ର ଆସିଥାଇପାରେ। ନେକ୍ସଟ ରହିଛି ଆପଣଙ୍କର Department of Higher Education, Central Teacher Eligibility Test। ଆପଣ ଦେଖିପାରୁଛନ୍ତି, ନୋଟିସ୍ ଆସିସାରିଛି ଆପଣଙ୍କର ଯେ ପବ୍ଲିକ୍ ନୋଟିସ୍ ରହିଛି 14/7/2022ର for next CST examination, CTET examination and ଆପଣଙ୍କର CBT computer test କରାଯିବ examination 16 edition of Central Teacher Eligibility Test and 14/7 notification ରହିଛି। CTET.NICରେ ଆପଣ ପାଇପାରିବେ, ଅଫିସିଆଲ ନୋଟିସ୍ ପାଇପାରିବେ। ଏବଂ ଆପଣ ଦେଖିପାରୁଛନ୍ତି 20ଟି ଭାଷାରେ କ'ଣ କରାଯିବ ଏବଂ ଯେଉଁ ଆମାଉଣ୍ଟ ରହିଛି, ଆମାଉଣ୍ଟ ଟିକେ ଅଧିକ ହେଇଯାଉଛି। ଜେନେରାଲ OBC ମାନଙ୍କ ପାଇଁ 1000 ଟଙ୍କା ଯଦି ଓନ୍ଲି ପେପର ୱାନ୍ ଆପ୍ଲାଏ କରୁଛନ୍ତି। ବୋଥ୍ ପେପର 2 1200 ଟଙ୍କା, ଗତଥର ବି ସେୟା ଥିଲା। ଆଣ୍ଡ SC, ST, ଆପଣଙ୍କର ଡିଜାବୁଲ୍ଡ ପର୍ସନ୍ ମାନଙ୍କର 500-600 ଟଙ୍କା। ଦେନ୍ ଆପଣଙ୍କର ଏଇ ଜିନିଷ ରହିଛି, ଅଧିକ କିଛି ନାହିଁ। ଆଣ୍ଡ ମାନେ ଡେଟ୍ ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ମାନେ ଷ୍ଟାର୍ଟ ହେବ ଆଣ୍ଡ ସେଇ ରିଗାର୍ଡ଼ିଂ ଆପଣ ବର୍ତ୍ତମାନ ମେସେଜ୍ ଆସିଯାଇଛି। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଡିସେମ୍ବର 2022ରେ ମୋଷ୍ଟ ଅଫ୍ ଆପଣଙ୍କର ପ୍ରୋବାବଲି କ'ଣ କରାଯିବ ସିଟେଟ୍। ଆଣ୍ଡ ସିଟେଟ୍ ପରେ ହିଁ ଆପଣଙ୍କର ଯାହା KVS ଆସିବାର ସୁଯୋଗ ରହିଛି, ଭିତରେ ବି ଆସିପାରେ। ଆଣ୍ଡ ଆପଣ ଆପ୍ଲିକେସନ୍ ବା ରୋଲ୍ ନମ୍ବର ଦେଇ ଆପ୍ଲାଏ କରିପାରିବେନି। ଗତଥର ବି ସେୟା ହେଇଥିଲା। Office of the Principal UGC ମହାବିଦ୍ୟାଳୟ ଗୋଟେ ଆପଣଙ୍କର ଦେଖୁଛି ସାକ୍ଷୀଗୋପାଳପୁରର ଗୋଟେ କଲେଜରେ ଏବଂ ଅନ୍ୟ କଲେଜରେ ବି ସେୟା ରହିଛି। ସେକେଣ୍ଡ ଇୟର୍ ଆପଣଙ୍କର arts, second year commerce, second year science, different different ଆପଣଙ୍କ କାଟାଗୋରୀର ବର୍ତ୍ତମାନ ରିଆଡ଼ମିସନ୍ ଚାଲିଛି। ତ ଆପଣ ଯଦି ରିଆଡ଼ମିସନ୍ କରୁଛନ୍ତି ଠିକ୍ ଅଛି, ନ କରୁଛନ୍ତି କରିନେବେ। ନେକ୍ସଟ ରହିଛି ଆପଣଙ୍କର ଜ୍ୟୋତି ବିହାରରେ ପ୍ରଶ୍ନପତ୍ର ଲିକ୍, କର୍ତ୍ତୃପକ୍ଷ ତଦନ୍ତ ଲାଗି କମିଟି ଗଠନ ହେଇଛି ଏବଂ ଦାୟିତ୍ୱରେ ଥିବା ପ୍ରଫେସରଙ୍କୁ ହଟାଯାଇଛି। ଏଜୁକେସନ୍ ଅନର୍ସ ପରୀକ୍ଷା ବାତିଲ। ଗତକାଲି ଆପଣଙ୍କର ଫିଜିକ୍ସ ଏକ୍ଜାମ୍ ଥିଲା ଏବଂ ଫିଜିକ୍ସରେ କୋଶ୍ଚିନ୍ ଆପଣଙ୍କ ଭାଇରାଲ ହୋଇଥିଲା, ଯେଉଁଟାକି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 19କୁ ବର୍ତ୍ତମାନ ଏଜୁକେସନ୍ ମ୍ୟାନେଜମେଣ୍ଟ ପରୀକ୍ଷା ଘୁଞ୍ଚିଛି। ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରାଯାଇଛି ଏବଂ 205 ମହାବିଦ୍ୟାଳୟର ଯୁକ୍ତ ତିନି ପରୀକ୍ଷା ବାତିଲ କରାହେଇଛି। ନିଶ୍ଚିତ ଭାବରେ ଆପଣଙ୍କର ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କୁହାହେଇଛି, କିନ୍ତୁ ବାସ୍ତବରେ କେତେ ହୁଏ ସମସ୍ତେ ଜାଣିଛନ୍ତି। ଆସନ୍ତା 4 ଦିନ ମଧ୍ୟରେ ପରୀକ୍ଷା ହେବ ବୋଲି ପରୀକ୍ଷା ନିୟନ୍ତ୍ରକ କହୁଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଏବଂ ପିଲାଙ୍କ ଭବିଷ୍ୟତ ଖେଳ। କିନ୍ତୁ ଗତକାଲି ଯେତେବେଳେ ପ୍ରଶ୍ନପତ୍ର ପ୍ରକଟ ହେଇଥିଲା ଫିଜିକ୍ସର, ପଦାର୍ଥ ବିଜ୍ଞାନର, ଏହା ଏକ ଗୁଜବ ବୋଲି କହିଥିଲେ ପରୀକ୍ଷା ନିୟନ୍ତ୍ରକ। କିନ୍ତୁ ଯେତେବେଳେ ଆଜି ଭାଇରାଲ ହେଲା ସେ ଜିନିଷ ଏବଂ ଭାଇରାଲ ହେଲା ପରେ ଏକ୍ଜାମ୍ କରାଗଲା, ତେଣୁ ଏହାକୁ ସ୍ୱୀକାର କରିବାକୁ ସେ ବାଧ୍ୟ ହେଲେ। ଗଣମାଧ୍ୟମ ଉପରେ ଲଗାମ ଲଗାଇଲେ ଶିଶୁ ସୁରକ୍ଷା ଆୟୋଗ। ଆପଣ ଦେଖିପାରୁଛନ୍ତି, ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କର ଶାନ୍ତି ଭଙ୍ଗ କଲେ କାର୍ଯ୍ୟାନୁଷ୍ଠାନ, ମୁଖ୍ୟ ଶାସନ ସଚିବଙ୍କୁ ସୁପାରିଶ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଗଣମାଧ୍ୟମ ଉପରେ ଲଗାମ ଲଗାଇଲେ ଶିଶୁ ସୁରକ୍ଷା ଆୟୋଗ। ଖବର ସଂଗ୍ରହ ପାଇଁ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାଙ୍କର ଶାନ୍ତି ଭଙ୍ଗ ବା ଡିଷ୍ଟର୍ବ କରିପାରିବେ ନାହିଁ, ଏ ନିର୍ଦ୍ଦେଶନା ଉଲ୍ଲେଖ କରାଯାଇଛି। ଅର୍ଥାତ୍ ତାଙ୍କର ପଢ଼ା ସମୟ 10ଟା 4ଟା ମଧ୍ୟରେ ତାଙ୍କୁ କୌଣସି ପ୍ରଶ୍ନ ପଚାରି ପାରିବେନି, ତାଙ୍କୁ କୌଣସି ଆପଣଙ୍କର ଡିଷ୍ଟର୍ବ କରିପାରିବେନି। ଯଦି କରାଇବେ, ଦେନ୍ ତାଙ୍କ ବିରୁଦ୍ଧରେ ନୁହେଁ, ଡାଇରେକ୍ଟ ଆପଣଙ୍କର ଶିଶୁ ଯେଉଁ ରହିଛନ୍ତି, ମାନେ ନିର୍ଦ୍ଦେଶନାକୁ ଉଲ୍ଲଙ୍ଘନ ଯିଏ କରିବ, ତାହେଲେ ଗଣମାଧ୍ୟମର ସଂସ୍ଥାକୁ ଆପଣଙ୍କର ଦାୟୀ କରାଯିବ ଏବଂ ସଂସ୍ଥାକୁ ଯେଉଁମାନେ ଅଛନ୍ତି, ଏଡ଼ିଟର ହେଉଛନ୍ତି, ଆପଣଙ୍କର ସମ୍ବାଦପତ୍ର ପ୍ରସାରିତ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣ ଦାୟୀ କରାଯିବ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଅସ୍ଥାୟୀ ତମ୍ବୁ ତଳେ ପାଠପଢ଼ା ଏବଂ ସ୍କୁଲ କୋଠା ଅଧପନ୍ତରିଆ, ବର୍ଷା ହେଲେ ପାଠପଢ଼ା ବନ୍ଦ। ଅବଶ୍ୟ ଗଣମାଧ୍ୟମ ପ୍ରତିନିଧି ପାଇଁ ଏଇ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ପିଲାମାନଙ୍କୁ ମାନେ ହତୋତ୍ସାହିତ କରିବା, ପିଲାମାନଙ୍କୁ ଆପଣଙ୍କର ତାଙ୍କ ଫେସ୍ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରିବା ଏବଂ ଆପଣଙ୍କର ଶିକ୍ଷକମାନଙ୍କର ଏକ୍ସପୋଜ୍ କରିବା, ଏସବୁ ଠିକ୍ ନୁହେଁ। ଇଣ୍ଟେନ୍ସନାଲି ବଦନାମ କରିବା ଠିକ୍ ନୁହେଁ। କିନ୍ତୁ ଭୁଲ ଭଟକା ସାମ୍ନାକୁ ଆଣିବା ଗଣମାଧ୍ୟମର ଦାୟିତ୍ୱ, ଉତ୍ତରଦାୟିତ୍ୱ ଏବଂ ଏହା କରିବା ଯଥାର୍ଥ। ପାଞ୍ଚଟି ଛାତ୍ରଛାତ୍ରୀଙ୍କ ପାଇଁ, ଆପଣଙ୍କର ପାଞ୍ଚଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି କୋଠରୀ, ଅର୍ଥାତ୍ ପିଲାମାନେ ପଢ଼ିବେ କେମିତି? ଗୋଟେ ଘର ଅଫିସ୍, ଆଉ ଗୋଟେ ଘରେ ପିଲାମାନେ ସବୁ ପିଲା ପଢ଼ିବେ। ତ ନେକ୍ସଟ ଦେଖୁଛନ୍ତି, ଜଣେ ଶିକ୍ଷକ ଚାଲିଛି ହର୍ଷପୁର ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏବଂ ଫୁଟା ଆଜବେଷ୍ଟରେ ପାଠପଢ଼ା। ଏ ରହିଛି ଆପଣଙ୍କର ବାଙ୍କି ଅଞ୍ଚଳର ଘଟଣା, ଆପଣଙ୍କର ପାଣି କୋରଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଏବଂ ଦୁର୍ଦିନରେ ଚାଲିଛି ସରକାରୀ ଶିକ୍ଷାଦାନ, ଶ୍ରେଣୀଗୃହରେ ବର୍ଷା ପାଣି, ବାରଣ୍ଡାରେ ଛାତ୍ରଛାତ୍ରୀ। ରହିଛି ଆପଣଙ୍କର ତେଲକୋଇ ଅଞ୍ଚଳର ଘଟଣା। ତ ସବୁ ଆପଣ ଦେଖନ୍ତୁ, ଏଇଭଳି ସମସ୍ୟା ରହିଛି। ଏବଂ ଜିଲ୍ଲାରେ ଆପଣଙ୍କର ରହିଛି ଏଇଟା ମାର୍କଣ୍ଡପୁର, ଅର୍ଥାତ୍ ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 60 ଭାଗରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ନାହିଁ, ତୁରନ୍ତ ଶୌଚାଳୟ କରିବା ପାଇଁ ଅଞ୍ଚଳ ଦାବି। କିନ୍ତୁ ଏ ରହିଛି ଆପଣଙ୍କର ଖଜୁରୀ ଗଛ କି ଗୁଣ ଗାଇ ମୂଳରୁ ପାହାଚ, ଅର୍ଥାତ୍ ଅଙ୍ଗନବାଡ଼ିରୁ ତ ନାହିଁ, ସ୍କୁଲ କଥା କିଏ ପଚାରେ? ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଅର୍ଥ ହଡ଼ପ ମାମଲାରେ ବିଓଙ୍କୁ 3 ଘଣ୍ଟା ଅଟକ ରଖିଛନ୍ତି ଗ୍ରାମବାସୀ। ଏ ରହିଛି ମାର୍କଣ୍ଡପୁର ଅଞ୍ଚଳ ଘଟଣା, ଅର୍ଥାତ୍ ଆପଣଙ୍କ ଯାଜପୁର ଜିଲ୍ଲାର। ଲିଖିତ ପ୍ରସ୍ତୁତ ପରେ ସେ ମୁକୁଳିଛନ୍ତି। ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଅଧା ଶିକ୍ଷକ ପଦବୀ ଖାଲି। ମଞ୍ଜୁରୀପ୍ରାପ୍ତ 2338 ପଦବୀରୁ 1036 ପଦବୀ ଖାଲି। ଏବଂ ଉତ୍କଳ ସମ୍ବଲପୁରରେ ସର୍ବାଧିକ ପଦବୀ ଖାଲି ରହିଛି। 60% ଆପଣଙ୍କର ଅଣଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ତାହା ପୂରଣ କରାଯାଉ ନାହିଁ। କିନ୍ତୁ ହଁ, SSB ଦ୍ୱାରା କିଛି ପୂରଣ କରାଯାଇଛି ଏବଂ ଆଗାମୀ ଦିନରେ ଆଉ କିଛି ପୂରଣ କରାଯିବ। 1000+ ପଦବୀ ପୂରଣ କରାଯିବ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ଜିନିଷ ପୂରଣ ହୋଇପାରିବ ଖୁବ୍ ଶୀଘ୍ର। ନେକ୍ସଟ ରହିଛି ଆପଣଙ୍କର ଘରୋଇ ସ୍କୁଲ ଆର୍ଥିକ କାରବାର ଅଡ଼ିଟ୍ ହେଉ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଓଡ଼ିଶା ଅଭିଭାବକ ମହାସଂଘର ଏନେଇ ଚିଠି କରାଯାଇଛି। ନେକ୍ସଟ ହେଉଛି ଆପଣଙ୍କ ଅଭିଭାବକ ମହାସଂଘର ଦାବି, ପ୍ରତ୍ୟେକ ବର୍ଷ ସ୍କୁଲ ଆର୍ଥିକ କାରବାର ଅଡ଼ିଟ୍ ହେଉ। ବାସ୍ତବରେ ଆବଶ୍ୟକତା, କାହିଁକିନା ପ୍ରାଇଭେଟ ସ୍କୁଲରେ ମାଲିକମାନେ ଲାଭବାନ, ମାଲେମାଲ ଏବଂ ଶିକ୍ଷକମାନେ ଶୋଷିତ, ଅଭିଭାବକ ଛାତ୍ରଛାତ୍ରୀମାନେ ଶୋଷିତ। ବିଦ୍ୟାଳୟର ଅର୍ଥ ବିନିଯୋଗର ତଦନ୍ତ ଦାବି। କେବଳ ପ୍ରାଥମିକ, ମାଧ୍ୟମିକ ଆପଣଙ୍କର ସ୍କୁଲ ମାନଙ୍କର ଯେଉଁଠି ମାନେ ଯାହା ଯାହା ଅର୍ଥ ଆସୁଛି, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ବି ତଦନ୍ତର ଆବଶ୍ୟକତା ରହିଛି। କେବଳ ଆପଣଙ୍କର ମାନେ ବେସରକାରୀ ନୁହେଁ, ଆପଣଙ୍କର ସରକାରୀ ସ୍କୁଲରେ ବି ଅର୍ଥ ଯାହା ଅଛି ଆପଣଙ୍କର ଆସୁଛି, ତାହାର ଉପଯୁକ୍ତ ମାନେ ୟୁସି ଆସୁଛି ନା ନାହିଁ, ସେ ସେକ୍ଟରରେ ଅର୍ଥ ଖର୍ଚ୍ଚ ହେଲା ନାହିଁ, ତାହା ତଦାରଖର ଆବଶ୍ୟକତା ଅଛି। ନହେଲେ ମୃତ ବ୍ୟକ୍ତିଙ୍କ ନାଁରେ ଯେମିତି ଇନ୍ଦିରା ଆବାସ ମିଳୁଛି, ଯେମିତି ଜଣେ ଲୋକଙ୍କ ନାଁରେ ଯେମିତି ଗୋଟେ ଇନ୍ଦିରା ଆବାସ, ଗୋଟେ ଆପଣଙ୍କର ବିଜୁ ପକ୍କା ଘର ମିଳୁଛି, ସେମିତି ହିଁ ଏ ସମସ୍ୟା ସୃଷ୍ଟି ହେବ ଯଦି ଉପଯୁକ୍ତ ଆପଣଙ୍କର ମାନେ ଅଡ଼ିଟ୍ ନ ହେବ, ଯଦି ଠିକ୍ ଭାବେ ତଦାରଖ ନ ହେବ। ଏବଂ ଓସେପାକୁ ନିର୍ଦ୍ଦେଶକୁ ବେଖାତିର, ସିଆର୍ସିଙ୍କ ଦାୟିତ୍ୱରେ ଚତୁର୍ଥ ବର୍ଗର ଶିକ୍ଷକ। ଦେଖନ୍ତୁ, ତୃତୀୟ ଚତୁର୍ଥ ବର୍ଗର ଶିକ୍ଷକ ଆପଣଙ୍କର ମାନେ ଅଛନ୍ତି, ସେଇଟା ମତଲବ ନୁହେଁ। କାହିଁକିନା ଯେଉଁମାନେ ଲେବୁଲ୍ ଆପଣଙ୍କର 4 ବା ଲେବୁଲ୍ 5ରେ ଅଛନ୍ତି ଟିଚର, ସେମାନେ କ'ଣ ଏଲିଜିବୁଲ୍ ନୁହନ୍ତି ଆପଣଙ୍କର ତାଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ପାଇଁ? ସେଇଟା ମ୍ୟାଟର୍ ନୁହେଁ। କିନ୍ତୁ କଥା ହେଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଆର୍ସି ହେବା ଦରକାର ଏବଂ ସିଆର୍ସି ପଦ ଉଚ୍ଛେଦ, ସିଆର୍ସି ଆବଶ୍ୟକତା ହିଁ ନାହିଁ। ଭିନ୍ନକ୍ଷମ ପରୀକ୍ଷାର ଭିଡ଼ିଓ ରେକର୍ଡ଼ିଂ ଲାଗି ନିର୍ଦ୍ଦେଶ। ଯେଉଁମାନେ PWD ପିଲା ଅଛନ୍ତି, ମେଡ଼ିକାଲ ଟେଷ୍ଟ କରାଯାଉଛି ଚାକିରି ପୂର୍ବରୁ, ତେଣୁ ତାଙ୍କର ବର୍ତ୍ତମାନ ମାନେ କଡ଼ାକଡ଼ି ଯାଞ୍ଚ କରାଯିବ, ଯେଉଁଟାକି ଭିଡ଼ିଓ କଲ୍, ଭିଡ଼ିଓ ରେକର୍ଡ଼ ବି କରାଯିବ। ଏବଂ ରାଜ୍ୟ ପୋଲିସ ପଦବୀ ପୂରଣ ମାମଲା, ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ରିପୋର୍ଟ ତଲବ, ଆପଣ ଦେଖିପାରୁଛନ୍ତି। ତେବେ ଆପଣଙ୍କର 2019 ମସିହାରେ ଗୋଟେ ମାନେ ପଦବୀ ପୂରଣ ପଦକ୍ଷେପ ନିଆଯାଉ ତଦାରଖ ଲାଗି ରାଜ୍ୟ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଆଧାରରେ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ ମାନେ ଓସିସିକୁ ରିପୋର୍ଟ ମାଗିଛନ୍ତି। ଏବଂ ଆର୍ଆଇରେ 562 ପଦବୀ ଖାଲି, ପାଞ୍ଚ ଜିଲ୍ଲାରେ ନାହିଁ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ, ଯାହା ବିକଟ ପରିସ୍ଥିତି ସୃଷ୍ଟି କରିଛି, ଆପଣ ଦେଖୁଛନ୍ତି। ଏବଂ ତହସିଲଦାର, ଆର୍ଆଇଙ୍କ ସମେତ 734 ରାଜସ୍ୱ କର୍ମଚାରୀଙ୍କ ପଦବୀ ଖାଲି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରୁଛି ଆଜିର ଦିନରେ। ଆପଣମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରିପାରେସନ୍ ଜାରି ରଖିବେ, କାରଣ 23 ମସିହାରେ ଆର୍ଆଇ ଆଉ ଥରେ ଆସିପାରେ। ଏବଂ ଯୁକ୍ତ ଦୁଇ ନାମଲେଖା ନେଇ ଜାଲ ବିଜ୍ଞପ୍ତି, ବ୍ୟତିବ୍ୟସ୍ତ ନ ହେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ବିଭାଗର ପରାମର୍ଶ ଦିଆଯାଇଛି।
ଯୁକ୍ତ 2 ନାମଲେଖାରେ ଜାଲ ବିଜ୍ଞପ୍ତିରେ ପିଲାମାନେ ବ୍ୟତିବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଫେରିବ ଅନଲାଇନ୍ ଶିକ୍ଷା। ଦିନକରେ ସଂକ୍ରମଣ 804। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ 45 ଜଣ କରୋନା। ସ୍କୁଲ କଲେଜରେ କାହାରି ମୁହଁରେ ମାସ୍କ ରହୁନି। ବାସ୍ତବରେ ଆଜ୍ଞା, ଗୋଟେ ସ୍କୁଲରେ ଗଣମାଧ୍ୟମ ତ ପଶିପାରିବନି। ଆପଣଙ୍କର କୁହାହେଇଛି ଗଣମାଧ୍ୟମ ବାଇଟ୍ ନ ନେଇପାରୁ। ଗଣମାଧ୍ୟମକୁ ଏତିକି ଅନୁରୋଧ କରିବି, ଆପଣମାନେ ମାସଲି ନିଜ ନିଜ ଅଞ୍ଚଳରେ ସବୁ ସ୍କୁଲ କଲେଜ ଚଢ଼ଉ କରନ୍ତୁ ଏବଂ ଚଢ଼ଉ ଅର୍ଥାତ୍ ଆପଣଙ୍କର ପିଲାଙ୍କୁ ଡିଷ୍ଟର୍ବ କରିବେନି, ଶିକ୍ଷକଙ୍କୁ ଡିଷ୍ଟର୍ବ କରିବେନି, କେବଳ ଫଟୋ ଭିଡ଼ିଓ ଉତ୍ତୋଳନ କରିବେ। ମାସ୍କ ନା ଶିକ୍ଷକ ପିନ୍ଧୁଛନ୍ତି ନା ପିଲା। ଏଇଠି ଭୁଲ ରହିଛି। ମୁଁ ସବୁବେଳେ ଶିକ୍ଷକଙ୍କୁ ମାନେ ସପୋର୍ଟ କରେ, କିନ୍ତୁ ଏଇ ଜିନିଷ ବାରମ୍ବାର କହିଲା ପରେ ଆମେ ସୁଧୁରୁନେ କାହିଁକି? ଯଦି ଶିକ୍ଷକ ନ ସୁଧୁରିବେ, ସମାଜ ସୁଧୁରିବନି। ସମାଜକୁ ଦିଗ୍ଦର୍ଶନ ଶିକ୍ଷକମାନେ ହିଁ ଦିଅନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି ଶିକ୍ଷକମାନେ ବି ସ୍କୁଲରେ ମାସ୍କ ପିନ୍ଧୁନାହାନ୍ତି। କହୁଛନ୍ତି, ତୁଣ୍ଡି କାହିଁ ବାନ୍ଧିବୁ, ଆମ ନିଶ୍ୱାସ ଅଟକେଇବାକୁ ତମେ କିଏ? ତ ଏଇଭଳି ସବୁ ମାନେ ବିତଣ୍ଡା ଯୁକ୍ତି, ଯେଉଁଠିକି ଯେଉଁଥିପାଇଁ କରୋନା ବଢ଼ୁଛି ଏବଂ ପିଲାମାନେ ହିଁ ମାସ୍କ ପିନ୍ଧୁନାହାନ୍ତି। ତ ଏଇଭଳି ଭାବରେ ଫଟୋ ଭିଡ଼ିଓ ଗଣମାଧ୍ୟମ ମାନେ ଉତ୍ତୋଳନ କରନ୍ତୁ ଏବଂ ସାଧାରଣ ପବ୍ଲିକକୁ ବି ମୁଁ ଅପିଲ କରୁଛି, ଆପଣ ବି ନିଜ ନିଜ ଅଞ୍ଚଳର ପ୍ରାଥମିକ ଏବଂ ମାଧ୍ୟମିକ ଯେଉଁଠି ପାରୁଛନ୍ତି, ଆପଣ ଖାଲି ସ୍କୁଲ ବାହାରେ ବି ଠିଆ ହେଇ ଜୁମ୍ କରି ଫଟୋ ଉଠାଇ ପାରିବେ, ସ୍କୁଲ କ୍ୟାମ୍ପସରେ ପଶି ଫଟୋ ଉଠାଇ ପାରିବେ। ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ଭାଇରାଲ କରନ୍ତୁ। ତ ମାନେ ନିଶ୍ଚିତ ଭାବରେ ଆମେ ଆଉ ମାନେ ଏଇଟାକୁ ଖାମଖିଆଲି କରିପାରିବାନି। ବହୁତ ସାରା ଖାମଖିଆଲି ନିଶ୍ଚିତ ଭାବରେ କରାଯାଉଛି, ଯେଉଁଥିପାଇଁ କି ଅନଲାଇନ୍ ଶିକ୍ଷା ଆମେ ଚାହୁଁନେ ଆଉ ଆସିବା ପାଇଁ, ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଆପଣଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଏବଂ ବର୍ତ୍ତମାନ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଓଡ଼ିଶା ସରକାର ଆପଣଙ୍କର ଠକିଦେବେ। ଆପଣଙ୍କ ଚିନ୍ତା କରନ୍ତୁ, ସବୁ କ୍ଷେତ୍ରରେ ଠକିବେ। ନା ଶିକ୍ଷକମାନଙ୍କର ଯାହା ଦାବି ରହିଛି ତାହା ପୂରଣ କରିବେ, ନା ରେଗୁଲାରାଇଜ୍ ହେବାକୁ ଥିଲେ ତାଙ୍କୁ ପୂରଣ କରିବେ, ନା ଆପଣଙ୍କର ଶିକ୍ଷକ ପଦବୀ ଯାହା ଅଛି ଏକ୍ଜାମ୍ ତାକୁ ଡିଲେ କରାଇବେ ଏବଂ ବିଭିନ୍ନ ପଦବୀ ଯାହା ଆଗକୁ ଆସିବାର ଅଛି, କାହିଁକିନା 24 ମସିହା ଇଲେକ୍ସନ୍ ମାନେ ସରକାର ଲୋଭନୀୟ ଆପଣଙ୍କର ପଦବୀ ଆଣିବେ, ପୂରଣ କରିବେ ରିକ୍ରୁଟମେଣ୍ଟ, କିନ୍ତୁ ତାହା ବି କରିବେନି, କୋଭିଡ଼ ଆଡ଼େ ଖସିଯିବେ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରନ୍ତୁ। ଭୟାନକ ହାରରେ ମାଡ଼ିଲାଣି କରୋନା। ବର୍ତ୍ତମାନ ଦୈନିକ ସଂକ୍ରମଣ 20,000 ପାର ଏବଂ ଯେଉଁଥିପାଇଁ କି ଆଜି କଥା ଉଠୁଛି, ପୁଣି ଆପଣଙ୍କର ଅନଲାଇନ୍ କ୍ଲାସ୍ ଫେରିବ, ଯେଉଁଟାକି ଆମେ କେହି ବି ଚାହୁଁନୁ ଏ ଜିନିଷ ହଉ ବୋଲି। ଅଫଲାଇନ୍ ହିଁ ଚାଲୁ। ଆଜିଠୁ ଏକକ ୟୁଜି ପ୍ରବେଶିକା ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ 28ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଏଏଲ୍ଓ ନିଯୁକ୍ତି ନିୟମ ନିମିତ୍ତ ଯୋଜନା ମାନଦଣ୍ଡକୁ ଚ୍ୟାଲେଞ୍ଜ, ଓପିଏସ୍ସି ଏବଂ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ କରାଯାଇଛି। ନେକ୍ସଟ ହେଉଛି ଆପଣଙ୍କର ଜାଲ ବିଏଡ୍ ସାର୍ଟିଫିକେଟରେ ଚାକିରି, ଥାନାରେ ଏତଲା, ଇସ୍ତଫା ଦେଇଛନ୍ତି ପ୍ରଧାନ ଶିକ୍ଷକ। ଅର୍ଥାତ୍ ପ୍ରଧାନ ଶିକ୍ଷକ ଯେଉଁମାନେ ଆପଣଙ୍କର ଲେବୁଲ୍ 2 ବା ଆପଣଙ୍କର ଲେବୁଲ୍ 3କୁ ପଳେଇଲେଣି, ସେମାନେ ବି ଜାଲ। ତେଣୁ ବହୁତ ସାରା ଜାଲ ଶିକ୍ଷକ ଅଛନ୍ତି। ତେଣୁ ଆପଣ ଆଇନରୁ ଖସିଯିବା ପାରିବେ ନାହିଁ। ସୂଚନା ଅଧିକାର ଆଇନ ଅଛି, ସମସ୍ତେ ଧରା ପଡ଼ିବେ। ସମୟକୁ ଅପେକ୍ଷା କରନ୍ତୁ ଏବଂ ଯେଉଁମାନେ ବର୍ତ୍ତମାନ ୟୁଥ୍ ଅଛନ୍ତି, ୟୁଥ୍ ମାନେ ସଜାଗ ହୁଅନ୍ତୁ। ଆପଣଙ୍କ ହାତରେ ଶିକ୍ଷା, ଆପଣ ହିଁ ବାଟକୁ ଆଣିପାରିବେ ଶିକ୍ଷାକୁ। ଚାରି ନକଲ ଶିକ୍ଷା ସହାୟକ ଠାବ ହୋଇଛନ୍ତି। ଚାକିରି ପାଇଁ ବାହାର ବିଶ୍ୱବିଦ୍ୟାଳୟ ନାଁରେ ସାର୍ଟିଫିକେଟ୍ ଆଣିଥିଲେ। ଅନୁଗୁଳ ଜିଲ୍ଲାର ବିଓଙ୍କୁ ଚିଠି ଲେଖି ଜଣାଇଛି ଶିକ୍ଷା ବିଭାଗ। ଏବଂ 151 ଅଧ୍ୟାପକଙ୍କର ପଦୋନ୍ନତି କରାଯାଇଛି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗରେ 4491.98 କୋଟିର ଖର୍ଚ୍ଚ ଗୃହୀତ ହୋଇଛି ଏବଂ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହନ ଦେଉଛନ୍ତି ସରକାର ବୋଲି ଶାସକ କହିଛି, କିନ୍ତୁ ବିରୋଧୀ କହିଛନ୍ତି ଯେ ସରକାର ଅବହେଳା କରୁଛନ୍ତି। ସେଥିପାଇଁ ତ ଆପଣଙ୍କର ବାସ୍ତବରେ ବହୁତ ସାରା ପଦବୀ ଖାଲି ପଡ଼ୁଛି ଏବଂ ଜଣେ ଶିକ୍ଷକରେ ସ୍କୁଲ ଚାଲୁଛି। ଏଇଭଳି ସମସ୍ୟା ବହୁତ ଦେଖାଯାଉଛି, କିନ୍ତୁ ଏଇଟାକୁ ନଜରଅନ୍ଦାଜ କରାଯାଉଛି। ନେକ୍ସଟ ହେଉଛି ଟିଜିଟି ସ୍କେଲ୍। ଟିଜିଟି ସ୍କେଲ୍ ଆପଣଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଓ ମାନଙ୍କୁ କୁହାହେଇଛି TGT scale PET, BPEd qualification ଯେଉଁମାନେ ସେମାନଙ୍କୁ ଲାଗୁ କରିବା ପାଇଁ ଏବଂ ଇନିସିଏଟିଭ୍ ଆରମ୍ଭ ହେଇଛି ଗୋଟେ ଜିଲ୍ଲାରୁ ଏବଂ ଆଗାମୀ ଦିନରେ ଦେଖାଯାଉ କ'ଣ ହେଉଛି ଏ ରିଗାର୍ଡ଼ିଂ ନିଷ୍ପତ୍ତି। ନେକ୍ସଟ ହେଉଛି ଆଜିଠୁ ଶିକ୍ଷା ଅନୁଷ୍ଠାନରେ ଦସ୍ତଖତ ଅଭିଯାନ। ରୁଚିକା ପାଇଁ ନ୍ୟାୟ ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସରକାର ଆପଣଙ୍କର ଟିକେ ଲିବରାଲ ହୁଅନ୍ତୁ। ଜଣେ ପରିବାର ଜଣେ ଝିଅକୁ ହରାଇଲା ଏବଂ ଜଣେ ମା ଜଣେ ଝିଅକୁ ହରାଇଲେ, ବାପା ଜଣେ ଝିଅକୁ ହରାଇଲେ ଏବଂ ଆଗାମୀ ଦିନରେ ଏ ସମସ୍ୟା ଆଉ ତ୍ୱରାନ୍ୱିତ ନ ହେଉ ଏବଂ ଦୋଷୀ ଧରା ପଡ଼ୁ, ଏ ବିଷୟରେ ସରକାର ନୀରବ ଏବଂ ସମସ୍ତେ ନୀରବ, ଚାପି ଦେବାକୁ ଉଦ୍ୟମ, ଏହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଯାହା ହଉ, ଆଶା କରିବା ରୁଚିକାକୁ ନ୍ୟାୟ ମିଳୁ ଏବଂ ତାଙ୍କର ଯାହା ରହିଛି ତାଙ୍କ ପ୍ରତି ଘଟିଯାଇଛି, ଆଗାମୀ କୌଣସି ପିଲା ପ୍ରତି ସେମିତି ନ ଘଟୁ। ଆଜି ଭିଡ଼ିଓ ଶେଷ କରିବା। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ।